ପ୍ରାଚ୍ୟରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ଉତ୍ତେଜନା ସାମୁଦ୍ରିକ ବାଣିଜ୍ୟିକ ମାର୍ଗ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଗୁରୁତ୍ୱପୂର୍ଣ୍ଣ ତୈଳପଥ ହରମୁଜ ପ୍ରଣାଳୀରେ ପରିସ୍ଥିତି ବିଶେଷ ଭାବରେ ସମ୍ବେଦନଶୀଳ ହୋଇ ରହିଛି। ଇରାନ ଏହି ସମୁଦ୍ର ପଥକୁ ବନ୍ଦ କରିଦେଇଥିବା ବେଳେ ଆମେରିକା ମଧ୍ୟ ଅବରୋଧ ଜାରି ରଖିଛି। ଏହି ସମୟରେ ପେଣ୍ଟାଗନର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଆମେରିକାର ଅବରୋଧ ଯୋଗୁଁ ଇରାନକୁ ପ୍ରାୟ 4.8 ବିଲିୟନ ଡଲାର କ୍ଷତି ହୋଇସାରିଲାଣି। ଆମେରିକାର ପ୍ରତିରକ୍ଷା ବିଭାଗର ମୂଲ୍ୟାଙ୍କନ ଅନୁଯାୟୀ ଓମାନ ଉପସାଗରରେ ଏବଂ ଏହାର ଆଖପାଖ ସାମୁଦ୍ରିକ ପଥରେ ଚାଲିଥିବା ଅଭିଯାନ ଯୋଗୁଁ ଇରାନର ତୈଳ ଆୟ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକା ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏହି ରଣନୀତିର ଉଦ୍ଦେଶ୍ୟ ହେଉଛି ଇରାନ ଉପରେ ଆର୍ଥିକ ଚାପ ବଜାୟ ରଖିବା। ରିପୋର୍ଟ ଅନୁଯାୟୀ ଆମେରିକା ନୌସେନା ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଅବରୋଧ ଇରାନର ତୈଳ ରପ୍ତାନିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ପେଣ୍ଟାଗନ ମୁଖପାତ୍ର ସିଆନ୍ ପାର୍ନେଲ କହିଛନ୍ତି ଯେ ସାମୁଦ୍ରିକ ବାଣିଜ୍ୟ ଏବଂ ଶକ୍ତି ରପ୍ତାନିକୁ ବନ୍ଦ କରିବା ପାଇଁ ଏହି ଅଭିଯାନ କରାଯାଇଛି। ଆମେରିକା ସାମରିକ ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଅବରୋଧ ପୂର୍ଣ୍ଣ ଶକ୍ତି ସହିତ କାର୍ଯ୍ୟ କରୁଛି ଏବଂ ଆମ ଯୋଜନା ପ୍ରଭାବ ପକାଉଛି। ଏହି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେ ଆତଙ୍କବାଦ ଏବଂ ଆଞ୍ଚଳିକ ଅସ୍ଥିରତାକୁ ପାଣ୍ଠି ଯୋଗାଇବା ପାଇଁ ଇରାନ ଶାସନର କ୍ଷମତା ଉପରେ ଏକ ଗଭୀର ଆଘାତ କରୁଛୁ। ଆମର ସଶସ୍ତ୍ର ବାହିନୀ ଏହି ଚାପ ବଜାୟ ରଖିବ। ହରମୁଜ ପ୍ରଣାଳୀକୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଭାବେ ବିବେଚନା କରାଯାଏ ବୋଲି ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହା ବିଶ୍ୱର ତୈଳ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରେ, ତେଣୁ ସେଠାରେ ଯେକୌଣସି ସାମରିକ କିମ୍ବା ରାଜନୈତିକ କାର୍ଯ୍ୟକଳାପ ସିଧାସଳଖ ଅନ୍ତର୍ଜାତୀୟ ବଜାରକୁ ପ୍ରଭାବିତ କରେ। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏହି ମାର୍ଗ ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି ଏବଂ ନୌଚାଳନା ସ୍ୱାଧୀନତା ପୁନଃସ୍ଥାପନ ନ ହେବା ପର୍ଯ୍ୟନ୍ତ ଅବରୋଧ ଜାରି ରହିବ। ଏହା ସହ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଇରାନ ନେତୃତ୍ୱ ଉପରେ ଆକ୍ରମଣ କରି ଏକ କଠୋର ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଷ୍ଟୋରେଜ ପାଇପରେ ରହୁଥିବା ମୂଷାମାନଙ୍କ ପାଇଁ ବାହାର ଦୁନିଆକୁ ବୁଝିବା କଷ୍ଟକର। ସେପଟେ ଇରାନ ମଧ୍ୟ ଆମେରିକାର ବୟାନବାଜି ଉପରେ କଡ଼ା ପ୍ରତିକ୍ରିୟା ଦେଇଛି। ଦକ୍ଷିଣ ଆଫ୍ରିକାରେ ଥିବା ଇରାନୀ ଦୂତାବାସ କହିଛନ୍ତି ଯେ ସମସ୍ତେ ଜାଣନ୍ତି ଯେ ତୁମେ ଏବଂ ତୁମର ମାଲିକ ଯୁଦ୍ଧରେ ହାରିଛ। ତୁମର କଥା ବିଜୟରୁ ନୁହେଁ, ଯନ୍ତ୍ରଣାରୁ ଆସୁଛି। ଏହି ସମସ୍ତ ଘଟଣା ମଧ୍ୟରେ ଏପ୍ରିଲ 13 ତାରିଖରେ ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନ ବିରୁଦ୍ଧରେ ନୌସେନା ଅବରୋଧ କରିଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବଂ ବୟାନବାଜି କ୍ରମାଗତ ଭାବରେ ବୃଦ୍ଧି ପାଇଛି, ଯାହା ଏହି ଅଞ୍ଚଳରେ ଅସ୍ଥିରତା ବିପଦକୁ ଆହୁରି ଘନୀଭୂତ କରିଛି। ଏହି ଖବର ଭିତରେ ଇରାନରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସୁଛି। ଆମେରିକା ସହ ଯୁଦ୍ଧ ପରେ ଇରାନର ଟପ୍ ଲିଡରସିପଙ୍କ ମଧ୍ୟରେ କଳହର ସୂତ୍ରପାତ ଖବର ସାମ୍ନାକୁ ଆସିଛି। ଏହି କଥା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଇରାନୀ ବିଦେଶ ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ପଦରୁ ହଟାଯାଇପାରେ ବୋଲି କୁହାଯାଉଛି। ରିପୋର୍ଟ ମୁତାବକ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଓ ଇରାନୀ ସାଂସଦ ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆଘାଚାରୀଙ୍କୁ ପଦରୁ ହଟାଇବାକୁ ପ୍ରସ୍ତୁତ କରୁଛନ୍ତି। ଏହି ଖବର ଏମିତି ସମୟରେ ଆସିଛି ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ସ୍ତରୀୟ ଆଲୋଚନା ଝୁଲି ରହିଛି ଏବଂ ଉଭୟ ପକ୍ଷ ଆଲୋଚନା ପାଇଁ କିଛି ଏମିତି ସର୍ତ୍ତ ରଖିଛନ୍ତି ଯାହା ଉପରେ ସହମତି ହୋଇପାରୁନାହିଁ। ଅନ୍ୟପଟେ କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆମେରିକା ଖୁବ୍ ଶୀଘ୍ର ଇରାନ ଉପରେ ନୂଆ ଆକ୍ରମଣ କରିପାରେ। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ମୁତାବକ ରାଷ୍ଟ୍ରପତି ପେଜେସ୍କିଆନ ନିଜର ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ପଛରେ ଅନେକ କାରଣ ରହିଛି। ଅଭିଯୋଗ ଯେ ଆଗାଚାରୀ ଆମେରିକା ସହ ହେବାକୁ ଥିବା ଆଲୋଚନା ଏବଂ ଅନ୍ୟ ପ୍ରମୁଖ ନୀତିଗତ ନିଷ୍ପତ୍ତିରେ ରାଷ୍ଟ୍ରପତିଙ୍କ ଆଦେଶର ଅଣଦେଖା କରୁଛନ୍ତି। ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଆଗାଚାରୀ ସରକାରର ନୀତିଗୁଡ଼ିକ ପରିବର୍ତ୍ତେ Islamic Revolutionary Guards Corps chief Ahmad ୱାହିଦାଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି। ଇରାନୀ ସୂତ୍ରରୁ ଦାବି କରାଯାଇଛି ଯେ ଗତ 2 ସପ୍ତାହରୁ ଆଗାଚାରୀ ରାଷ୍ଟ୍ରପତିଙ୍କୁ ଆହୁରି ଅନେକ ପ୍ରମୁଖ ନିଷ୍ପତ୍ତି ଓ ସୂଚନାଗୁଡ଼ିକ ଦେଇନଥିବା ଅଭିଯୋଗ ଆସିଛି। ଏହି କ୍ରମରେ ଆମେରିକା ସହ ସଂଘର୍ଷ ବିରାମକୁ ସ୍ଥାୟୀ କରିବାର ଚେଷ୍ଟାରେ ଆଗାଚାରୀଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏହାପରେ ଏବେ ରାଷ୍ଟ୍ରପତି ପେଜେସ୍କିଆନ ନିଜର ନିକଟତରଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ବୈଦେଶିକ ମନ୍ତ୍ରୀ ଏହିପରି ସରକାରର ନୀତିଗୁଡ଼ିକୁ ଅଣଦେଖା କରନ୍ତି ତ ସେ ତାଙ୍କୁ ତୁରନ୍ତ ପଦରୁ ହଟାଇଦେବେ। ଇରାନର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଅନେକ ଥର କଳହର ଖବର ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ଏବଂ ନୂଆ ସୁପ୍ରିମ ଲିଡର ମୋସ୍ତବା ଖାମେନେଇଙ୍କ ଅନୁପସ୍ଥିତିରେ ରାଷ୍ଟ୍ରପତି ପେଜେସ୍କିଆନ ଓ ଆଇଆରଜିସି ପ୍ରମୁଖ ୱାହିଦିଙ୍କ ମଧ୍ୟରେ ମତାନ୍ତର ଚାଲିଛି ଏବଂ ଉଭୟ ଅନେକ ପ୍ରସଙ୍ଗରେ ସହମତି ହୋଇପାରୁନାହାନ୍ତି। ଏପଟେ ଏବେ ଅନ୍ୟ ଏକ ଚର୍ଚ୍ଚା ଯେ ରାଷ୍ଟ୍ରପତି ସ୍ପିକର ଗାଲିବାଫଙ୍କୁ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି, ଯାହାଦ୍ୱାରା କି ନିଷ୍ପତ୍ତି ସଠିକ୍ ଢଙ୍ଗରେ ନିଆଯାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।